ନାମ ଆସାରହିଲ କିସପୋତା। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଅଛି। ମୋର ଗୋଟେ ଭାଇ ଆଉ ଗୋଟେ ଭଉଣୀ, ମୋତେ ମିଶେଇକି ଦୁଇ ଜଣ ଭଉଣୀ। ମୋ ମା ହାଉସ୍ ୱାଇଫ୍ କରନ୍ତି, ବାପା ଦୋକାନ ଗୋଟେ ଖୋଲିଛନ୍ତି। ସେ ମୋ ବାପା ଯାହା ରୋଜଗାର କରନ୍ତି, ସେଇ ରୋଜଗାରରେ ହିଁ ଆମ ଘର ଚଳେ। ମୁଁ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି। ଆଉ ଆମ ଗାଁ ସ୍କୁଲରେ ଏତେ ସୁବିଧା ନଥିଲା, ଥିଲା କିନ୍ତୁ ଏତେ ସୁବିଧା ନଥିଲା। ଆମ ସବୁ ଏଇ ଖାତା ବହି ଏତେ ଦେଉନଥିଲେ, ନିଜେ କିଣିବାକୁ ପଡ଼ୁଥିଲା, ନିଜ ପଇସାରେ କିଣୁଥିଲୁ। ଆଉ ଗାଁର ସ୍କୁଲ କ୍ଲାସ୍ ସବୁ ଏତେ ଭଲ ନଥିଲା। ମୁଁ ଏମିତି ପଞ୍ଚମ କ୍ଲାସ୍, ଚତୁର୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ତାପରେ ମୋତେ ଏଇଠି ଜଣେ ମୋ ଭାଇ ପଢ଼ୁଥିଲେ, ଗାଁ ଭାଇ, ସେ କହିଲେ କି ଆଉ ସେ ଏଇ ସ୍କୁଲ ବିଷୟରେ ସବୁ ସୁବିଧା ବିଷୟରେ ସବୁ ମାନେ କେମିତି ଅଛି ସବୁ କହିଲେ ଏଇ ସ୍କୁଲ ବିଷୟରେ। ସେଇ ସ୍କୁଲ ବିଷୟରେ ସବୁ ଶୁଣି ସାରିଲା ପରେ ମୋତେ ଏଇଠି ଆଡ଼ମିସନ୍ କରିଲେ। ଏଇଠି ପଞ୍ଚମ କ୍ଲାସ୍ରେ ଆଡ଼ମିସନ୍ କଲେ ମୋତେ। କେତେ ଦିନ ଏଇଠି ରହିଲି, ତାପରେ ମୋତେ ବି ଭଲ ଲାଗିଲା। ଏତେ ବଡ଼ ବଡ଼ ବିଲ୍ଡିଂ କେଉଁ ସ୍କୁଲରେ ବି ଏତେ ନାହିଁ। ଆଉ ପିଲାଙ୍କୁ ଦେଖିକି, ଏତେ ଏତେ ପିଲା ମୁଁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଏତେ ଏତେ ପିଲା ମୁଁ ଭାବିନଥିଲି କେବେ କି ଗୋଟେ ରାଜଧାନୀରେ ଯାଇକି ପଢ଼ିବି। ତାପରେ ମୁଁ 2016ରେ ଇଏରେ ମିଶିଥିଲି ଖେଳରେ। ମୁଁ ଖେଳରେ ମିଶିବା ପୂର୍ବରୁ ସାର୍ କହିଥିଲେ ଆମକୁ ମିଶିବା ମାନେ କହିଥିଲେ। ଆଉ ମୁଁ ବି ଏଇ ଖେଳ ବିଷୟରେ ଶୁଣିଥିଲି, ଏତେ ଖେଳ ଅଛି, କିନ୍ତୁ ମୋତେ ଏଇ ଖେଳ ଭଲ ଲାଗିଲା ତ ଏଇଠି ମିଶିଲି। ଆଉ ଏଇ ଖେଳ ମିଶିବା ପୂର୍ବରୁ ଆମକୁ ଫିଟନେସ୍ ଟେଷ୍ଟ ମଧ୍ୟ କରିଥିଲେ, ଯେଉଁଟା ପାଇଁ କି ମୁଁ ସେଇଠିରେ ପାସ୍ ହେଲି। ସାର୍ କହିଲେ ତୁ ଆସିବୁ ବୋଲି କହିଲେ। ଆଉ ତାପରେ ମୁଁ ଏଇଠି ଆସିକି ଖେଳରେ ମିଶିଲି। ଭଲ ଲାଗିଲା, ଖେଳ ବି ଦେଖିଲି। ତାପରେ ମୁଁ 2016ରେ ଗୋଟେ ଷ୍ଟେଟ୍ ଖେଳିବା ପାଇଁ ଯାଇଥିଲି କିଟ୍ରେ, ସେଠି ମୁଁ ଗୋଲ୍ଡ ମେଡ଼ାଲ୍ ଆଣିଥିଲି। ତାପରେ ଗୋଲ୍ଡ ମେଡ଼ାଲ୍ ଆଣିକି ବିହାରର ପାଟନା ଜାଗାରେ, ପାଟନାରେ ମୁଁ ଯାଇଥିଲି ନ୍ୟାସନାଲ୍ ଖେଳିବା ପାଇଁ। 2017ରେ ମଧ୍ୟ ଯାଇଥିଲୁ ଆମେ ସମ୍ବଲପୁରରେ ଷ୍ଟେଟ୍ ପାଇଁ, ସେଇଠି ମୋର ଥାର୍ଡ଼ ପୋଜିସନ୍ ଆସିଥିଲା। ତାପରେ ମୁଁ ଭୁବନେଶ୍ୱରକୁ 2018ରେ ପୁଣି ଭୁବନେଶ୍ୱରକୁ ଯାଇଥିଲି, ସେଇଠି ବି ମୋର ଥାର୍ଡ଼ ପୋଜିସନ୍ ଆସିଥିଲା। ଏଇଠି ଆସିବା ଆଗରୁ ମୁଁ ଜାଣିନଥିଲି କି ଶିକ୍ଷା ସହିତ ଆଉ ଗୋଟେ ଏକ୍ସଟ୍ରା ଶିକ୍ଷା ମଧ୍ୟ ଅଛି କହିକି। ମୁଁ ତିନିଟା ଷ୍ଟେଟ୍ ଖେଳିଛି ଆଉ ଗୋଟେ ନ୍ୟାସନାଲ୍। ସେଥି ଭିତରୁ ଷ୍ଟେଟ୍ରୁ ଗୋଟେ ଗୋଲ୍ଡ ମେଡ଼ାଲ୍ ଆଉ ଦୁଇଟା ଥାର୍ଡ଼ ମେଡ଼ାଲ୍ ପାଇଛି। ଏବେ ଖେଳୁଛି କହିକି ମୋତେ କିଛି ଲକ୍ଷ୍ୟ ଅଛି କି ମୋର ଆଗକୁ କିଛି ବଢ଼ିକି କିଛି କରିବି ବୋଲି ଲକ୍ଷ୍ୟ ଅଛି। ଆଉ ଏଇଟା ପାଇଁ ମୁଁ ପ୍ରଥମେ ମା ବାପାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ସେ ମୋତେ ଏଇଠି ପଢ଼େଇଛନ୍ତି ଆଉ ଏଇଠି ମୋତେ ଏଇ ପୃଥିବୀକୁ ଆଣିକି ମୋତେ ଏଇଠି ଦେଇଛନ୍ତି ପଢ଼ିବା ପାଇଁ ସୁଯୋଗ। ଆଉ ସେକେଣ୍ଡ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁଠି ଆମ ପାଇଁ ଏଇ ଗୋଟେ ପବିତ୍ର ଅନୁଷ୍ଠାନଟିଏ ଖୋଲିଛନ୍ତି। ମୁଁ କାନ୍ଦନ ସାର୍ଙ୍କୁ ବି ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ, ଯିଏକି ମୋତେ ଏଇଠି ପ୍ରାକ୍ଟିସ୍ କରେଇଛନ୍ତି, ଭଲରେ ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁ ମୁଁ ଆଜି ଷ୍ଟେଟ୍ ଆଉ ନ୍ୟାସନାଲ୍ ଖେଳିପାରିଛି।